ନମସ୍ତେ, ସ୍ୱାଗତମ। ଆଜି 32 ବର୍ଷ ତଳର ଗୋଟେ ଆଖ୍ୟାନ, ଯେଉଁଟାକି ବିଶ୍ୱାସଯୋଗ୍ୟ ଅନେକ ପାଇଁ ନୁହେଁ। ତ ମୁଁ ପ୍ରେରଣା ଲାଭ କରି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବର୍ତ୍ତମାନ ଅଣସର ଘରେ ଗୋଟେ ସିରିଏଲ୍ ଆମେ ଦେଉଛି ପ୍ରାର୍ଥନା ଚ୍ୟାନେଲରେ, ଅଣସର ଘରେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ସେଇଠୁ ମୁଁ ପ୍ରେରଣା ଲାଭ କଲି ଯେ ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ମୁନି ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ଦାରୁବ୍ରହ୍ମ ବିଷୟରେ ଏବଂ ଆଗାମୀ ସମୟ ବିଷୟରେ ତାଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ ପରମବ୍ରହ୍ମଙ୍କ। ତ ସେମିତି ଭାବରେ ପରମବ୍ରହ୍ମଙ୍କ ଦିବ୍ୟ ବାର୍ତ୍ତା ଏ ସ୍ଥାନରେ ଆମର ଶ୍ରୀଗୁରୁ ଦର୍ଶନ କରିଥିଲେ 32 ବର୍ଷ ପୂର୍ବେ। ତ ହଠାତ୍ ସେ ବସିଥିଲେ ସ୍ଥାନରେ। ଏଇ ଯେଉଁ ଶିମୁଳି ଗଛ ଦେଖୁଛେ ଆମେ, ନଥିଲା ବା ସମଲେଶ୍ୱରୀ ମା ସେତେବେଳେ ଆବୃତ ହେଇନଥିଲେ। ଏ ବୃକ୍ଷ ଲତା ଯାହା ଦେଖୁଛେ ବା ଏଇ ଯେଉଁ ଜଙ୍ଗଲ ଦେଖୁଛେ ଆମେ ପାଖରେ, ଏସବୁ କିଛି ନଥିଲା। ପୁରା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କେବଳ ବାଲି ପଥର ଦେଖାଯାଉଥିଲା ନଦୀ ଭିତରେ। ଆଉ ଏଠି ଏଇଟା ପୁରା ଆବଡ଼ା ଖାବଡ଼ା ପଥର ଏବଂ ବିଷ୍ଟାପୂର୍ଣ୍ଣ ସ୍ଥାନ ଥିଲା। ତ ହଠାତ୍ ଦିବ୍ୟଜ୍ୟୋତିରେ ଗୁରୁଙ୍କର ଆଖି ଝଲସିଗଲା ଏବଂ ଦେଖିଲେ ନାରଦ ମୁନି ଛିଡ଼ା ହେଇଛନ୍ତି, ଯେମିତିକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ମୁନି ଦର୍ଶନ ଦେଇକରି ଶ୍ରୀକ୍ଷେତ୍ରର ଦିବ୍ୟ ବାର୍ତ୍ତା ଶୁଣାଇଥିଲେ ପ୍ରଭୁଙ୍କର, ଦାରୁ ବ୍ରହ୍ମଙ୍କର। ତ କହିଲେ ଏ ସ୍ଥାନରେ ଗୋଟେ ଏ ତ ଗଣେଶଙ୍କ ପାଦ ଦେହରୁ ଗୋଟେ ଆମ୍ବ ଗଛ ବାହାରିବ, ସେଇଟା ହେଉଛି ଏକାମ୍ର ବୃକ୍ଷ, ଏବଂ ସେଇ ଆମ୍ବ ଗଛକୁ ଧରିକିରି କ'ଣ ଏଠି ଗୋଟେ ଜଙ୍ଗଲ ସୃଷ୍ଟି ହେବ ନଦୀ ଭିତରେ। ତ ଅବିଶ୍ୱାସନୀୟ କଥା, ମୁଁ ନିଜେ ହିଁ ବିଶ୍ୱାସ କରିନି ଯେ ଏଇ ଯେଉଁ ବାଲି ପଥର ଅଛି, ପୁଣି 30 ଫୁଟ ପାଣିରେ ଯେଉଁ ହୀରାକୁଦ ବନ୍ଧର ସ୍ରୋତ, ସେ ସ୍ରୋତରେ କ'ଣ ସମ୍ଭବ ହେବ କ'ଣ ଯେ ବୃକ୍ଷଲତା ରହିବାଟା? ତ ବିଶ୍ୱାସ କରିନି। ବିଶ୍ୱାସ କଲା ନ କଲା ପରେ ପୁଣି କହୁଛନ୍ତି, ଆଚ୍ଛା ଠିକ୍ ଅଛି, କ'ଣ ଲେଖା ହେଇଛି ପଦ୍ମକଳ୍ପ ମାଳିକାରେ ଦେଖ ବୋଲି, ସେ ମନେ ପକା ବୋଲି ସେତେବେଳେ କହିଛନ୍ତି। ସେତେବେଳେ ଆମର ଗୁରୁଦେବ ଦେଖିଛନ୍ତି ଏବଂ ସେ ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣ ସେବଳ ଗୁପତେ ଖେଳ କରିବେ। ତ ଗୁପ୍ତ ଖେଳ ପାଇଁ ପ୍ରଭୁ ଜଗନ୍ନାଥ ଏ ସ୍ଥାନକୁ ଆସିଯିବେ। ତ ତାପରେ ଗୁରୁଦେବ ପ୍ରଶ୍ନ କଲେ, ତ ଆଚ୍ଛା ଇଏ ଯେଉଁ ଏକାମ୍ର ବନ ହେବ, ସେ ଏତେ ପାଣି ଭିତରେ ସେ ଗଛ କେମିତି ତିଷ୍ଠିକି ରହିବ, କେମିତି ଜଙ୍ଗଲଟା କେମିତି ସୃଷ୍ଟି ହେବ? ଏତେ ଯେଉଁ ନଦୀର ସ୍ରୋତ, ଏ ତ ମଞ୍ଜି ପକେଇଲେ ଭାସିଯିବ, ଗଛଟେ ଲଗେଇଲେ ଭାସିଯିବ, ତାହେଲେ କେମିତି ହେବ? ତ ସେଇଠୁ କହିଲେ ମୁନି ସେମାନେ ଏଠି ତପସ୍ୟା କରୁଥିଲେ ସତ୍ୟଯୁଗରେ, ସେ ତପର ପ୍ରଭାବରୁ ଏଇ ଜଙ୍ଗଲ ସୃଷ୍ଟି ହେବ କହିକି ସେ ମନେ ପକାଇଦେଲେ ପଦ୍ମକଳ୍ପର ପୁଣି ସେ ଦ୍ୱିତୀୟ ଅଧ୍ୟାୟରେ, ଦେବ ଋଷି ରାଜ ଋଷି ପ୍ରଭୁ ବ୍ରହ୍ମ ଋଷିକ ସେଜା ସେବକ ଆଣିବେ ଅନାଦି ତପସ୍ୟା ନିମନ୍ତେ ବୁଝିଥାଅ ତାର ଠିକ। ତେତିକି ବେଳର କଥା ସମ୍ଭବ ଗୋଚର କରିବ କେହୁ, ନୋହିଲେ ତ ମହି ଭାସିଯିବ ଅବା ଯେବେ ସାହା ମହାବେହୁ। ତ ମହାବାହୁ କାର ମହାବାହୁ? ଆମ ଜଗନ୍ନାଥ ପ୍ରଭୁଙ୍କୁ ଆମେ କହୁଛେ ହେ ମହାବାହୁ ରକ୍ଷା କରନ୍ତୁ। ସେଇ ମହାବାହୁଙ୍କର ଦିବ୍ୟ ବାର୍ତ୍ତା, ଦିବ୍ୟ ନିର୍ଦ୍ଦେଶ ଯେ ବ୍ରହ୍ମସ୍ତ୍ର ନିର୍ମିତ ହେବ ଏବଂ ସେ ସ୍ଥାନରେ ଏସବୁ ଦେବାଦେବୀ ସବୁ ଆବିର୍ଭୂତ ହେବେ ଏବଂ ସେ ସ୍ଥାନରେ କଳିକି ଅବତାର ପାଇଁ ମୋର ପ୍ରସ୍ତୁତି କର୍ମ ଆରମ୍ଭ କରିବି କହିକି ସେଠି ଭାଗବତର ବାଣୀ ପୁଣି ମନେ ପକାଇଲେ ନାରଦ ମୁନି। ଭାଗବତ କ'ଣ ଲେଖା ହେଇଛି, ଜଗନ୍ନାଥ ଦାସ କ'ଣ ଲେଖିଲେ ନା, ସେ ଲେଖିଛନ୍ତି ଯେ ନୀଳାଚଳ ଜଗନ୍ନାଥ ଅନ୍ତର୍ଧାନ ସେ ଗୁପତ। ତ ଗୁପ୍ତ ସ୍ଥଳକୁ ନୀଳାଚଳ ଜଗନ୍ନାଥ ଚାଲିଯିବେ ଏବଂ ସେଠି ଗୁପ୍ତ ଭାବରେ କ'ଣ କରିବେ ନା କଳିକି ଅବତାର ସେ ପ୍ରସ୍ତୁତ ଆରମ୍ଭ କରିବେ। ତେବେ ଚାଲନ୍ତୁ ଆମେ କିଛି ଦୃଶ୍ୟମାନ ଆମେ ଦେଖିବା। ତ ଏ ଶିମୁଳି ବୃକ୍ଷ ଦେଖୁଛେ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରୁଛେ। କହିଲେ ଯେ ମୁଁ ବର୍ତ୍ତମାନ ପଥର ହେଇଯାଉଛି ଏବଂ ଏହାକୁ କାହାକୁ କହିବୁନି, ଯେତେବେଳେ ନିର୍ଦ୍ଦେଶ ମିଳିବ ମହାବାହୁଙ୍କର ସେତେବେଳେ ହିଁ କହିବୁ। ତ ଏଠା ବୀଣା ଚିହ୍ନ କହିଲେ, ମୋ ବୀଣା ଚିହ୍ନ ମୁଁ ଛାଡ଼ି ଯାଉଛି, ସେଠି ଲୋକଙ୍କୁ ଦେଖେଇବୁ। ଏଇଟା ସେ ବୀଣା ଚିହ୍ନ ଆମେ ଦେଖୁଛେ, ନାରଦ ମୁନିଙ୍କର ଏଇଟା ବୀଣା ଚିହ୍ନଟା। ତ ପଥର କୃତ ହେଇକି ରହିଗଲେ। ତ ଏଇ କଥା ଆଜି ପର୍ଯ୍ୟନ୍ତ ପ୍ରକାଶ ହେଇନଥିଲା, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏହା ପ୍ରକାଶିତ ହେଲା। ତ ପ୍ରଭୁ ଶ୍ରୀ ଗଣେଶ ସେ ସ୍ଥାନରେ ଆବାସ ଦେଇକି ପୂଜିତ ହେଉଛନ୍ତି। ମୂଷିକ ବାହନ ତାଙ୍କର ମଧ୍ୟ ପଥରରୁ ଦୃଶ୍ୟ ହେଇଛନ୍ତି। ତ ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଲା, ନାରଦ ମୁନି ଯାହା ଆମ ଶ୍ରୀଗୁରୁ କହିଥିଲେ ଯେ ଗଣେଶଙ୍କ ପାଦ ଦେଶରୁ ଗୋଟେ ଆମ୍ବ ଗଛ ବାହାରିବ। ତ ଏଇ ଯେ ପଥର ଦେହରୁ ଆମ୍ବ ଗଛ ବାହାରିଛି, ତାକୁ କେହି ଲଗେଇ ନାହାନ୍ତି। ଏଇ ଆମ୍ବ ବୃକ୍ଷ ମୁଁ ଦେଖାଉଛି ଏଟା। ତ ୟାକୁ ଧରିକିରି ବର୍ତ୍ତମାନ ଦେଖୁଛେ ଆମେ ଏକାମ୍ର ବନ ସୃଷ୍ଟି ହେଇଛି। ଆଗେ ଲକ୍ଷ୍ମଣଗିରି ପର୍ବତ, ଏଟା ମହାନଦୀ ପରେ ଏପଟ ରହିଲା। ତ ଏଇଠୁ ଆମର ଆରମ୍ଭ ହେଲା ଏକାମ୍ର ବନ। ତ ଏକାମ୍ର ବନର ଉଦ୍ଦେଶ୍ୟଟା କାହିଁକି ହେଇଛି? ତ ଏଇଠି ଆମର ଲେଖା ହେଇଛି ଚଉତିଶା ଗ୍ରନ୍ଥମାଳା, ଆପଣ ଦେଖିବେ ଯେ ହରସ ହେଇବେ ଭକତ ସକଳ, ଯିଏ ଯିବ ସେଠିକି ଆନନ୍ଦ ତାକୁ ଲାଗିବ। ତ ଆନନ୍ଦ କାହାକୁ ଦରକାର ନାହିଁ? ସମସ୍ତଙ୍କୁ ଆନନ୍ଦ ଦରକାର ଅଛି। ତ ହରସ ହେବେ ଭକତ ସକଳ, ହରିବ ପ୍ରଜାଙ୍କ ଦୁଃଖ, ଯାହା ଯାହା ଦୁଃଖ ଥିବ ସେ ହରଣ କରିବେ। ତ କିଏ ହରଣ କରିବେ? ସେ ତପର ପ୍ରଭାବ ହେଉ ବା ହର ଗୌରୀ ଯେଉଁ ବାହାରିଛନ୍ତି ଏକାମ୍ର ବନରେ ସିଏ ହୁଅନ୍ତୁ, ବା ଆମର ଯେଉଁ ଭଦ୍ରକାଳୀ ଏବଂ ଆମର ଅନ୍ୟାନ୍ୟ ଯେଉଁ ଦେବାଦେବୀ ସବୁ ବାହାରିଛନ୍ତି ସେମାନେ ଆମକୁ ସାହାଯ୍ୟ କରିପାରନ୍ତି, ବା ଆମର ଶୁକଦେବ ବାବା ଯେଉଁ ବାହାରିଛନ୍ତି, ଯେଉଁ ବ୍ରହ୍ମଜ୍ଞାନର ପ୍ରଭାବ, ସେଥିରୁ ବି ଆମେ ଆନନ୍ଦ ପାଇପାରିବା। ତ ହରସ ହେବେ ଭକତ ସକଳ, ହରିବ ପ୍ରଜାଙ୍କ ଦୁଃଖ, ହରିବଲ ହୁଳ ହୁଳି ଶବଦରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା ଥିବ। ଉପରେ ଦେଖିବେ ହନୁମାନ ଆମର ଅଛନ୍ତି ସାମ୍ନା ଦେଶରେ, ତା ସହିତ ବ୍ରହ୍ମା ଆମର ହେଲେ ଶନିଦେବଙ୍କ ନିକଟରେ ସେ ଅଛନ୍ତି। ତ ହରସ ହେବେ ଭକତ ସକଳ, ହରିବା ପ୍ରଜାଙ୍କ ଦୁଃଖ, ହରିବଲ ହୁଳ ହୁଳି ଶବଦରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା ଥିବେ ହର ଗୌରୀ। ନଦୀ ଭିତରେ ଆପଣ ଯେବେ ଦେଖିବେ ଗୋଟେ ବାହାରିଛନ୍ତି ହର ଗୌରୀ। ଏକାମ୍ର କାନନରେ, ଏଇଟା ଏକାମ୍ର ଦେଖୁଛେ ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଛେ। ତ ଏଇଠି ଯେଉଁ ବିଦ୍ୟା ବାହାରିବ ସେଟା ହେଉଛି ବ୍ରହ୍ମବିଦ୍ୟା, ଯେଉଁଟାକି ସଂସାରରେ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଯାହାକି ପୁରାଣ ଶାସ୍ତ୍ର ଲେଖା ହେଇଛି, ତାକୁ ଥରେ ଆମେ କହୁଛେ। କିନ୍ତୁ ବ୍ରହ୍ମବିଦ୍ୟା କ'ଣ, ସେ ବିଦ୍ୟା ଏ ସ୍ଥାନରୁ ଜାତ ହେବ। ମଣିଷ ଶରୀର, ଜୀବନ ତତ୍ତ୍ୱ ଏବଂ ଆତ୍ମା ତତ୍ତ୍ୱ ଏସବୁ ଗୁଡ଼ାକ ସବୁ ନିଶ୍ଚିତ ଭାବରେ ଏ ସ୍ଥାନରେ ସମୟକ୍ରମେ ସବୁ ଜଣାପଡ଼ିବ। ତ ଦେବର୍ଷି ନାରଦଙ୍କୁ କୋଟି ପ୍ରଣାମ ଯେ ତାଙ୍କର ଦିବ୍ୟ ବାର୍ତ୍ତା ଦ୍ୱାରା ଆଜି ବ୍ରହ୍ମସ୍ଥଳ ନିର୍ମିତ ହୋଇସାରିଛି ଏବଂ ଏକାମ୍ର ବନ ସହିତ ଆମର ସକଳ ଦେବାଦେବୀ ଏବଂ ଘୋର ଜଙ୍ଗଲ ଯେଉଁଟା ଭୀମ ଭୀମ ଲେଖିଲେ, କ'ଣ ଲେଖିଲେ ଯେ କଟିବ ପାତକ ସାତ ଜମଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଯୁଗ ଶଙ୍କି ଯେ ଝାଡ଼ ବତି ଲଗାଇବା ଶୁଷ୍କ ତରୁ ପଲି ଉଠିବ ଯେ। ତ ଶୁଖିଲା ଗଛ କଅଁଳିବ, ଯାହା ଦେଖୁଛେ ଆମେ ଜଙ୍ଗଲ କିଛି ଏଠି ନଥିଲା, ଶୁଖିଲା ଗଛ କଅଁଳିଲା, ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା। ଏଠି ଆମେ ଦେଖୁଛେ ସପ୍ତଫେଣୀ ପଥର, ସପ୍ତଫେଣୀ ନାଗ ବାହାରିଛନ୍ତି, ତା ତଳେ ଆମର ଅଛନ୍ତି ପ୍ରଭୁ ଗଣେଶ। ଓମ୍ ଗଜାନନ ଭୂତଗଣାନ ସେବିତಂ କପିତ ଉମା ସୁତମ ସୁବର୍ଣ୍ଣ ନମା ବିଘ୍ନ ସର୍ବାଦଭ। ଜୟ ଶ୍ରୀ ଗଣପତି ବାବା କି ଜୟ ହୋ।